ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଏବଂ ବାଂଲାଦେଶରେ ଯେଉଁଭଳି ରାଜନୈତିକ ଅସ୍ଥିରତା ଦେଖାଦେଇଛି ଏବଂ ବାଂଲାଦେଶରୁ ଯେଉଁ ଅପରାଧୀମାନେ ଜେଲରୁ ଖସି ଆସିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ରାଜ୍ୟର ଜଳସୀମା ଦେଇ, ବିଭିନ୍ନ ଦେଶର ଜଳସୀମା ଦେଇ ପଶିବାର ସମ୍ଭାବନା ସୃଷ୍ଟି ହୋଇଛି ଏବଂ ଓଡ଼ିଶା ସେଥିପାଇଁ ଆଗୁଆ ଆଲର୍ଟ ହୋଇଛି। 18ଟି ସାମୁଦ୍ରିକ ଥାନାକୁ ଏ ବାବଦରେ ସତର୍କ କରିଦିଆଯାଇଛି ଏବଂ ପାଟ୍ରୋଲିଂକୁ ବି କଡ଼ାକଡ଼ି କରାଯାଇଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ଜଳସୀମା ଜଗିଲା ଓଡ଼ିଶା। ଓଡ଼ିଶାର 18ଟି ସାମୁଦ୍ରିକ ଥାନାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ସେମାନଙ୍କ ପର୍ଯ୍ୟନ୍ତ ଏକଥାକୁ ପହଞ୍ଚାଯାଇଛି। ବାଂଲାଦେଶ ଯେହେତୁ ଜଳୁଛି, ହିଂସା ଥମୁ ନାହିଁ ଏବଂ ସେଠାରୁ କିଛି କଏଦୀ ଫେରାର ଅଛନ୍ତି, ସେଥିପାଇଁ ଯେଉଁ ଅପରାଧୀମାନେ ଫେରାର ଅଛନ୍ତି ସେମାନେ କୌଣସି ମତେ ବି ଜଳପଥ ଦେଇ ପ୍ରବେଶ ନ କରନ୍ତୁ ଓଡ଼ିଶା ଭିତରେ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସମୁଦ୍ର ପଥ ଦେଇ ଓଡ଼ିଶାରେ ଅନୁପ୍ରବେଶର ଆଶଙ୍କା କିନ୍ତୁ ରହୁଛି, ସେଥିପାଇଁ ଏ ପଦକ୍ଷେପ। ଓଡ଼ିଶା ଉପକୂଳରେ ଥିବା ସାମୁଦ୍ରିକ ଥାନାଗୁଡ଼ିକୁ ହାଇ ଆଲର୍ଟ ଜାରି କରି ଦିଆଯାଇଛି। 18ଟି ସାମୁଦ୍ରିକ ଥାନାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଟ୍ରୋଲିଂକୁ ଜୋରଦାର କରାଯାଉଛି। ବାଲେଶ୍ୱରରୁ ଗଞ୍ଜାମ ଯାଏ 450 କିଲୋମିଟର ଯେଉଁ ଉପକୂଳ ଜାଗା ରହିଛି, ତାହାକୁ ବର୍ତ୍ତମାନ ପୋଲିସ ଜଗିଛି ଏବଂ କୌଣସି ବି ପରିସ୍ଥିତିରେ କାହାକୁ ବି ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏବଂ ବାଂଲାଦେଶରେ ଜେଲ୍ ଭାଙ୍ଗି ଅସ୍ତ୍ରଶସ୍ତ୍ର ସହିତ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ସମୁଦ୍ର ପଥରେ ଓଡ଼ିଶା ଆସିବାର ଆଶଙ୍କା ଏବେ କରାଯାଉଛି। ଏଥିପାଇଁ ଓଡ଼ିଶା ଉପକୂଳରେ ଥିବା 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ କରାଯାଇଛି। ଉପକୂଳକୁ ଆସୁଥିବା ସମସ୍ତ ବୋଟ୍ ଏବଂ ଟ୍ରଲରରେ ଆସୁଥିବା ବ୍ୟକ୍ତିଙ୍କର ଗତିବିଧି ଉପରେ ନଜର ରଖିବା ପାଇଁ ଏବଂ ତା ସହିତ ଗୁଇନ୍ଦା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ହିଂସା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଶେରପୁର ଜିଲ୍ଲା ଜେଲରୁ ପାଖାପାଖି 518 ଅପରାଧୀ ଅସ୍ତ୍ରଶସ୍ତ୍ର ସହିତ ଫେରାର ହୋଇଯାଇଛନ୍ତି। ବାଂଲାଦେଶରୁ ସମୁଦ୍ର ପଥରେ ଓଡ଼ିଶାକୁ ପ୍ରବେଶ କରିବା ଆଶଙ୍କାକୁ ନେଇ ଭାରତ ସରକାର ହାଇ ଆଲର୍ଟ ଜାରି କରିବା ପରେ ଓଡ଼ିଶା ସରକାର ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ କରିଛନ୍ତି। ବାଲେଶ୍ୱରରୁ ଗଞ୍ଜାମ ଯାଏ 450 କିଲୋମିଟର ଯାଏ ଲମ୍ବିଥିବା ବଙ୍ଗୋପସାଗର ଉପକୂଳ ଏବେ ଓଡ଼ିଶା ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ସମୁଦ୍ର ପଥରେ ବାଂଲାଦେଶୀ ଅନୁପ୍ରବେଶକାରୀ ସିଧାସଳଖ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ପାଇଁ 18ଟି ସାମୁଦ୍ରିକ ଥାନାକୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଯେଉଁମାନେ ବି ଜଳପଥ ଦେଇ ଆସୁଛନ୍ତି, ସୀମା ପାର କରୁଛନ୍ତି, ଜଳପଥ ଦେଇ ଆସୁଛନ୍ତି, ସେ ଟ୍ରଲର ହେଉ ବା ଆଉ କୌଣସି ବି ଉପାୟରେ, ସେମାନଙ୍କ ଉପରେ କଡ଼ାକଡ଼ି ନଜର ରଖିବା ପାଇଁ କୁହାଯାଇଛି। ସରକାରୀ ତଥ୍ୟ ଅନୁସାରେ ଏହି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ 3987 ବାଂଲାଦେଶୀ ବସବାସ କରୁଛନ୍ତି। ଏବେ ଯେହେତୁ ବାଂଲାଦେଶରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ମାଛଧରା ବୋଟ୍ରେ ଜେଲରୁ ଫେରାର ଅପରାଧୀ କିମ୍ବା ଉପକୂଳ ଜିଲ୍ଲାରେ ରହୁଥିବା ବାଂଲାଦେଶୀଙ୍କ ସମ୍ପର୍କୀୟ ଏହି ବାଟ ଦେଇ ପ୍ରବେଶ କରିବାର ଆଶଙ୍କା ବଢ଼ିଯାଇଛି। ତେଣୁ ରାଜ୍ୟରେ ଉପରୋକ୍ତ ଉପକୂଳ ଜିଲ୍ଲାରେ ଥିବା 18ଟି ସାମୁଦ୍ରିକ ଥାନାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବଳରାମଗଡ଼ି, ଧାମରା, ଜମ୍ବୁ, ପାରାଦୀପ, ଆର୍ଯ୍ୟପଲ୍ଲୀ, ସୋନପୁର, ଚନ୍ଦ୍ରଭାଗା, ପେଣ୍ଠକଟା, ଜଟାଧାରୀ, ତନ୍ତିଆପାଳ, କସାଫଳ, ଚୂଡ଼ାମଣି, ତାଲସାରୀ ଆଦି ସାମୁଦ୍ରିକ ଥାନାରେ ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ 15ଟି ସ୍ପିଡ୍ ବୋଟ୍କୁ ସମୁଦ୍ରରେ ପାଟ୍ରୋଲିଂ ପାଇଁ ମୁତୟନ କରାଯାଇଛି। ଏଥିସହିତ ଉପକୂଳ ଜିଲ୍ଲା ଏସ୍ପି ଏବଂ ସାମୁଦ୍ରିକ ଥାନାଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାଂଲାଦେଶ ପଟୁ କୌଣସି ବି ଅନୁପ୍ରବେଶକାରୀ ବୋଟ୍ ମାଧ୍ୟମରେ ଆସିଲେ ସେମାନଙ୍କ ଉପରେ ନଜର ରଖିବା ସହିତ ଗୁଇନ୍ଦା ବିଭାଗକୁ ମଧ୍ୟ ସତର୍କ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ବିଭିନ୍ନ ସମୟ ଦେଇ ଜଳପଥ ଦେଇ ଅନୁପ୍ରବେଶକାରୀମାନେ ଓଡ଼ିଶା ଭିତରକୁ ପ୍ରବେଶ କରିଥାନ୍ତି, ଅନେକ ସମୟରେ ଧରା ବି ପଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ବାଂଲାଦେଶରେ ସ୍ଥିତି ବା ବାଂଲାଦେଶର ଯେଉଁ ହିଂସା ପରର ସ୍ଥିତି ଥମିବାର ନାଁ ନେଉନାହିଁ ଏବଂ ଯେତେବେଳେ ଉପଦ୍ରବକାରୀ ମାନେ 500ରୁ ଉର୍ଦ୍ଧ୍ୱ ଯେଉଁମାନେ କଏଦୀ ରହିଥିଲେ, ଜେଲରେ ସଜା କାଟୁଥିଲେ, ସେମାନଙ୍କୁ ମୁକ୍ତ କରିଦେଇଥିଲେ, ଜେଲକୁ ଭାଙ୍ଗି ସେମାନଙ୍କୁ ଖୋଲା ଛାଡ଼ି ଦେଇଥିଲେ ବା ସେମାନଙ୍କୁ ସେଠାରୁ ବାହାର କରି ଆଣିଥିଲେ। ତେଣୁ ସେମାନେ ବର୍ତ୍ତମାନ ବିକ୍ଷିପ୍ତ ହୋଇ ବିଭିନ୍ନ ଦେଶ ଏବଂ ରାଜ୍ୟକୁ ପଶିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି। ଓଡ଼ିଶାରେ 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟ କରାଯାଇଛି।
ସମୁଦ୍ର ପଥରେ ବାଂଲାଦେଶ ଅନୁପ୍ରବେଶକାରୀ ଓଡ଼ିଶା ଆସିବାର ଆଶଙ୍କା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରିଯିବାର ଆଶଙ୍କା ରହୁଛି। ଉପକୂଳ ଜିଲ୍ଲା ଏସ୍ପି ଏବଂ ସାମୁଦ୍ରିକ ଥାନାଗୁଡ଼ିକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବଳରାମଗଡ଼ି, ଧାମରା, ଜମ୍ମୁ, ପାରାଦୀପ, ଆର୍ଯ୍ୟପଲ୍ଲୀ ଥାନା ଏବଂ ତା ସହିତ ସୋନପୁର, ଚନ୍ଦ୍ରଭାଗା, ପେଣ୍ଠକଟା, ଜଟାଧାରୀ ଥାନା ଏବଂ ତା ସହିତ ତନ୍ତିଆପାଳ, କସାଫଳ, ଚୂଡ଼ାମଣି ଏବଂ ତାଲସାରୀ ଥାନାକୁ ମଧ୍ୟ ଆଲର୍ଟ ଜାରି କରିଦିଆଯାଇଛି। ମୋଟାମୋଟି ଭାବରେ 18ଟି ସାମୁଦ୍ରିକ ଥାନା ଯେଉଁ ରହିଛି ସେମାନଙ୍କୁ ଆଲର୍ଟ କରାଯାଇଛି। ଯେଉଁ ଅଫିସର୍ସ ମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ବି ଆଲର୍ଟ କରାଯାଇଛି। 15ଟି ସ୍ପିଡ ବୋଟ୍ ପାଟ୍ରୋଲିଂ କରିବା ପାଇଁ ମଧ୍ୟ ତୟାର ରଖାଯାଇଛି। ଆମେ ବିଭିନ୍ନ ସ୍ଥାନରୁ ବା ଖାସ କରିକି ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଏସବୁ ଜାଗାରୁ ଆମେ ଆପଣଙ୍କୁ ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି, କେମିତି ସବୁ ଚାଲିଛି ବ୍ୟବସ୍ଥା ଏବଂ କେମିତି ନଜର ରଖାଯିବା ପାଇଁ ତୟାର ହେଉଛନ୍ତି ଅଧିକାରୀମାନେ, ସେ ସମ୍ପର୍କରେ ଆମେ ସୂଚନା ଦେଇ ଚାଲିବୁ। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି, ଚନ୍ଦ୍ରଶେଖର ପାତ୍ର ପୁରୀରୁ ଆମ ସହିତ ରହୁଛନ୍ତି ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଏବଂ ମୁଁ ପ୍ରଥମେ ଟିକେ ପୁରୀ ଯିବା ପାଇଁ ଚାହିଁବି। ଚନ୍ଦ୍ରଶେଖର, ସ୍ଥିତି ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ ଏବଂ ଇଏ ଯେହେତୁ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇକରି ବର୍ତ୍ତମାନ ଆଲର୍ଟ ଜାରି କରିଦିଆଯାଇଛି, ତେଣୁ କ'ଣ ବ୍ୟବସ୍ଥା ସବୁ ହାତକୁ ନିଆଯାଉଛି ଏବଂ ସେଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟି ଚାଲିଛି ଏବଂ ବିଶେଷ କରି ଶେଖ ହାସିନାଙ୍କ ସରକାର ଯେତେବେଳେ ପତନ ହୋଇଛି, ତାପରେ ଭାରତ ବିରୋଧୀ କାର୍ଯ୍ୟକଳାପ ଆରମ୍ଭ ହୋଇଯାଇଛି। ପୋଡ଼ା ଜଳଠୁ ଆରମ୍ଭ କରି ଗଣ୍ଡଗୋଳ ଏବଂ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ମଧ୍ୟ କରାଯାଇଛି, ଯାହାଫଳରେ ଗୋଟେ ପରିସ୍ଥିତି ଭୟଙ୍କର ସୃଷ୍ଟି ହେଇଛି। ତେଣୁ କାଳେ ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବେ, ବିଶେଷ କରି ଓଡ଼ିଶାକୁ ପ୍ରବେଶ କରିବେ, ତେଣୁ ଓଡ଼ିଶାର ବିଭିନ୍ନ ସୀମାକୁ ମଧ୍ୟ ସିଲ୍ କରାଯାଉଛି।
ହୁଁ
ବିଶେଷ କରି ଆମେ ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀ ଜିଲ୍ଲାରେ 4ଟି ମେରାଇନ୍ ଥାନା ରହିଛି।
ହୁଁ ଓକେ।
ପୁରୀ, ପେଣ୍ଠକଟା, ଚନ୍ଦ୍ରଭାଗା, ଅରକୁଦା ଏବଂ ଅସ୍ତରଙ୍ଗ, ଏହି 4ଟି ମେରାଇନ୍ ଥାନାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି, ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି।
ହୁଁ
ଏପଟେ ମୌସୁମୀ, ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ ଏବେ ଆପଣ ଦେଖୁଛନ୍ତି ଗଭୀର ସମୁଦ୍ର ଭିତରେ ଯେଉଁ ନୌସେନାର ଦୁଇଟି ବଡ଼ ବଡ଼ ଜାହାଜ ମଧ୍ୟ ରହିଛନ୍ତି ଏବଂ ସେମାନେ ବୋଧହୁଏ ତୀକ୍ଷ୍ଣ ନଜର ରଖିଛନ୍ତି ଯେ କୌଣସି ଯେମିତି ପ୍ରବେଶ ନ କରିପାରିବେ କେହି, ସେ ଦିଗରେ ମଧ୍ୟ ନଜର ରଖିଛନ୍ତି। ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ୟପଟେ ଗତକାଲି ଆମେ ମଧ୍ୟ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଆଜି ମଧ୍ୟ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ପୁରୀ ଏସ୍ପିଙ୍କର ଗୋଟିଏ କହିବା କଥା ଯେ ଆମେ ସମ୍ପୂର୍ଣ୍ଣ ଭାବେ ସତର୍କ ରହିଛୁ, ସଜାଗ ରହିଛୁ, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ। ଅନ୍ୟପଟେ ଆପଣ ଦେଖୁଛନ୍ତି ଜିଲ୍ଲାପାଳ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଜିଲ୍ଲାପାଳଙ୍କର କହିବା କଥା ଯେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସତର୍କ ସୂଚନା ଆସିନଥିଲେ ମଧ୍ୟ ସବୁବେଳେ ସିଏ ସତର୍କ ହେଇକି ରହିଛନ୍ତି।
ହୁଁ ହୁଁ
ଏବଂ ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଆପଣ ଦେଖନ୍ତୁ ପେଣ୍ଠକଟା କୁହନ୍ତୁ, ଏପଟେ ସମୁଦ୍ର କୂଳ ଯେଉଁ ରହିଛି ବଳିଆପଣ୍ଡା ଅଞ୍ଚଳ, ଏପଟେ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା କୌଣସି ସନ୍ଦେହ ହେଲା କାହା ଉପରେ, ସଙ୍ଗେ ସଙ୍ଗେ ସେମାନେ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଅବଗତ କରାଇବା ପାଇଁ। ତେଣୁ ଆମେ କହିପାରିବା ଗୋଟେ ପଟେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ମଧ୍ୟ ଏନେଇ ମଧ୍ୟ ବୈଠକ କରାଯାଇଛି।
ହୁଁ
ମତ୍ସ୍ୟଜୀବୀ ସଂଘର ସଭାପତି ଯିଏ ଅଛନ୍ତି ବାବୁଲା ପ୍ରସାଦ, ସିଏ ମଧ୍ୟ ତାଙ୍କର ଯେଉଁ ମତ୍ସ୍ୟଜୀବୀ।
ବିଲକୁଲ, ମୁଁ ଫେରିବି ଆପଣଙ୍କ ପାଖକୁ ଆଉ ଥରେ ଚନ୍ଦ୍ରଶେଖର, ଏବଂ ଏ ଚିତ୍ର ବି ଆମକୁ ଚନ୍ଦ୍ରଶେଖର ଦେଖାଉଛନ୍ତି। ବର୍ତ୍ତମାନ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ମନୋଜ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ବର୍ତ୍ତମାନ 18ଟି ସାମୁଦ୍ରିକ ଥାନା ରହିଛି। ଜଗତସିଂହପୁର ଜିଲ୍ଲାରେ ଯେଉଁ ସାମୁଦ୍ରିକ ଥାନା ଗୁଡ଼ିକ ତା ଅନ୍ତର୍ଗତ ଆସୁଛି, ସେମାନଙ୍କୁ ବି ହାଇ ଆଲର୍ଟ କରାଯାଇଛି। ସ୍ଥିତି କ'ଣ, କେମିତି ନଜର ରଖାଯାଇଛି ବର୍ତ୍ତମାନ ଜଳପଥ ଉପରେ?
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲାରେ ତିନୋଟି ସାମୁଦ୍ରିକ ଥାନା ରହିଛି ଏବଂ ସେମାନଙ୍କ ଭିତରୁ ପାରାଦୀପରେ ଦୁଇଟି, ଜଟାଧାର ଏବଂ ପାରାଦୀପ ମେରାଇନ୍, ତା ସହିତ ବାଲିକୁଦା ବ୍ଲକର ବନ୍ଦରଠାରେ ମେରାଇନ୍ ଥାନା କରାଯାଇଛି ଏବଂ ଜଟାଧାର ମୁହାଣ ଠାରୁ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ 40 କିଲୋମିଟର ସମୁଦ୍ର ତଟ ରହିଛି।
ଆଚ୍ଛା।
ତେବେ ଏଇ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ତାହେଲେ ଯୋଉ ସମୁଦ୍ର ତଟରୁ 5 କିଲୋମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଥାନା ବା ମେରାଇନ୍ ପୋଲିସକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ତାପରେ 20 କିଲୋମିଟର ପର୍ଯ୍ୟନ୍ତ ଯୋଉ ରହିଛି ମଝି ସମୁଦ୍ର, ସେ ମଝି ସମୁଦ୍ରରେ ଯୋଉ ରହିଛି କୋଷ୍ଟଗାର୍ଡ ବା ତଟରକ୍ଷୀ ବାହିନୀ, ଭାରତୀୟ ତଟରକ୍ଷୀ ବାହିନୀକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି ଏବଂ ଟପ୍ ଲେବୁଲରେ ଯୋଉ ସମୁଦ୍ରର ଟପ୍ ଲେବୁଲରେ ଅନ୍ୟ ଦେଶର ସୀମାକୁ ଭାରତୀୟ ନୌସେନା ବା ନାଭାଲକୁ ଦାୟିତ୍ୱ ଦିଆଯାଇଛି।
ହୁଁ ହୁଁ ହୁଁ
ତେଣୁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସମୁଦ୍ର ଭିତରେ ଆମର ପ୍ରଚଳିତ କରାଯାଉଛି ଏବଂ ଯଦି ଆମେ ଦେଖିବା ତାହେଲେ ନାଭାଲ ଏବଂ ତଟରକ୍ଷୀ ବାହିନୀ ଅତି ସୁନ୍ଦର ଭାବରେ ସେମାନେ ତଟ ସୁରକ୍ଷା କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏହାପରେ ବି ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସମୟରେ ବାଂଲାଦେଶ ଅନୁପ୍ରବେଶକାରୀମାନେ ବିଭିନ୍ନ ସମୟରେ ମଧ୍ୟ ଏମାନଙ୍କୁ ଚକମା ଦେଇ ପଶି ଆସୁଛନ୍ତି ଏବଂ ବିଭିନ୍ନ ବୋଟ୍ ମାଧ୍ୟମରେ ଏବଂ ବିଭିନ୍ନ ସମୟରେ ଧରା ପଡୁଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଖସି ଯାଉଛନ୍ତି।
ହୁଁ ବିଲକୁଲ। ହୁଁ ହୁଁ
ଆମେ ଯେଉଁ ଏରସମା ସମୁଦ୍ର ତଟରେ ରହିଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଏଠି ଦୃଶ୍ୟ ଦେଖେଇବେ।
ହୁଁ
40 କିଲୋମିଟର ପାଇଁକି ତିନୋଟି ସାମୁଦ୍ରିକ ଥାନା ରହିଛି ଏବଂ ଏ ତିନୋଟି ସାମୁଦ୍ରିକ ଥାନାକୁ ଯଦି ଆମେ ଦେଖିବା ସ୍ପଷ୍ଟ ଭାବରେ, ଆମେ ଘୋଡ଼େଇବା ନାହିଁ, ସ୍ପଷ୍ଟ ଭାବରେ ଯଦି ଦେଖିବା ତାହେଲେ ସାମୁଦ୍ରିକ ଥାନାରେ ଆବଶ୍ୟକୀୟ ସରଞ୍ଜାମ ନାହିଁ, ଯନ୍ତ୍ରପାତି ନାହିଁ, ଆବଶ୍ୟକୀୟ ପାୱାର ବୋଟ୍ ନାହିଁ, କର୍ମଚାରୀ ମଧ୍ୟ ଆବଶ୍ୟକୀୟ ନାହାନ୍ତି ଏବଂ ବନ୍ଧୁକ ଅସ୍ତ୍ରଶସ୍ତ୍ରର ବ୍ୟବସ୍ଥା ନାହିଁ।
ହୁଁ ହୁଁ
ତେଣୁ ଏମାନେ ଖାଲି ପଇଁତରା କଲେ ହେବ ନାହିଁ, ଅନୁପ୍ରବେଶକୁ ରୋକିବା ପାଇଁକି ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ରହିଛି, ପାୱାର ବୋଟ୍ର ଆବଶ୍ୟକତା ରହିଛି।
ବିଲକୁଲ। ହୁଁ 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 ବିଲକୁଲ।
ସମୁଦ୍ର ଯେତେବେଳେ ଜୁଆରିଆ ରହୁଛି ସେ ସମୟରେ।
ନିଶ୍ଚୟ ଇଏ ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ମନୋଜ, ଯେ ବର୍ତ୍ତମାନ ପାଇଁ ତ ଖାଁ ଖାଁ ଲାଗୁଛି ଆମକୁ। ଇଏ ଯାହା ଚିତ୍ର ଦେଖାଉଛନ୍ତି ଜଗତସିଂହପୁରରୁ ମନୋଜ ଦାସ ମୋ ସହଯୋଗୀ, ଏବଂ ତାକୁ ଦେଖିଲେ ଲାଗୁଛି କି ଆଲର୍ଟନେସ୍ ଖୁବ୍ ଶୀଘ୍ର ଆସିବା ଦରକାର, କାହିଁକିନା ଅନୁପ୍ରବେଶ ଯେ କେତେବେଳେ ଏବଂ କେଉଁ ଭାବରେ କିଏ କରିବେ ତାହା ଜାଣିବା କଷ୍ଟକର। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, 3000 ଉର୍ଦ୍ଧ୍ୱ ବାଂଲାଦେଶୀ ବର୍ତ୍ତମାନ ବସବାସ ବି ମଧ୍ୟ କରୁଛନ୍ତି। ତେଣୁ ସମସ୍ତେ ଯେ ଅନୁପ୍ରବେଶକାରୀ ରୂପରେ ଆସିବେ ବା ଜଣାପଡ଼ିଯିବ ସେ କଥା ନୁହେଁ, ଏମାନଙ୍କର ସମ୍ପର୍କୀୟମାନେ ବି ଯାଆସ କରୁଥାନ୍ତି ବିଭିନ୍ନ ସମୟରେ। ତେଣୁ ଏବଂ ମାଛ ଧରା ଯେଉଁ ବୋଟ୍ ଗୁଡ଼ିକ ରହିଛି, ଇଏ ଗୋଟେ ସବୁଠାରୁ ବଡ଼ ମାଧ୍ୟମ ଏମାନଙ୍କର ହେଇଥାଏ ଲୁଚି ଛପି ଆସିବା ପାଇଁ। ନଜର କେମିତି କ'ଣ ରଖାଯାଇଛି ଏବଂ ଯେମିତିକି ମନୋଜ କହିଲେ କି ପର୍ଯ୍ୟାପ୍ତ ପରିମାଣର ସରଞ୍ଜାମ ଏବଂ ସ୍ପିଡ ବୋଟ୍ ଠାରୁ ଆରମ୍ଭ କରିକି ଇଏ ସବୁ କିଛି ତୈୟାର ରହିବା ଦରକାର, କ'ଣ ସୂଚନା, ଆକ୍ଚୁଆଲି ସ୍ଥିତି କ'ଣ, ରିଆଲିଟି କ'ଣ ବର୍ତ୍ତମାନ?
ଦେଖନ୍ତୁ, 18ଟା ମେରାଇନ୍ ପୋଲିସ ଷ୍ଟେସନ ଭିତରୁ ଆମେ କହିବା ବଳରାମଗଡ଼ି ମେରାଇନ୍ ପୋଲିସ ଷ୍ଟେସନର ମାନେ ଗୁରୁତ୍ୱ ଅଧିକ। ଏଇଥିପାଇଁ ଯେ ଚାନ୍ଦିପୁରରେ ରହିଛି ବଳରାମଗଡ଼ି ମେରାଇନ୍ ପୋଲିସ ଷ୍ଟେସନ, ଯେଉଁଠିକି ପ୍ରତିରକ୍ଷା ଗବେଷଣା କେନ୍ଦ୍ର, ଯେଉଁ ଚାନ୍ଦିପୁର ITR ଅଛି, PXC ଅଛି।
ବିଲକୁଲ।
ଯେଉଁଟା ସହଯୋଗୀ ମନୋଜ କହିଲେ, ତାଠୁ ଆହୁରି ମାନେ ଖରାପ ମାନେ ଅବସ୍ଥା ହେଇଯିବ। ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଅଛି, ବଳରାମଗଡ଼ି ପୋଲିସ ଷ୍ଟେସନ ପରିସରରେ ଅଛି, ଏଠି 47 ଜଣ ପୋଲିସ ସାଙ୍କସନ ଷ୍ଟାଫ୍ ରହିଛି, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ASI, constable, ହାବିଲଦାର ମିଶିକି। କିନ୍ତୁ ଅଛନ୍ତି ମାତ୍ର 4 ଜଣ, ଜଣେ ଲେଡି ଇନ୍ସପେକ୍ଟର, ଜଣେ ASI ଆଉ 2 ଜଣ କନଷ୍ଟେବଳ।
ହୁଁ
2 ଜଣ କନଷ୍ଟେବଳ, ଜଣେ ମହିଳା, ଜଣେ ପୁରୁଷ, 4 ଜଣଙ୍କୁ ନେଇ ଚାନ୍ଦିପୁରରେ ଥିବା ଯେଉଁ ବଳରାମଗଡ଼ି ମେରାଇନ୍ ଥାନା ବର୍ତ୍ତମାନ ଚାଲିଛି। ନା ଏଠି ବୋଟ୍ ଅଛି ନା କିଛି ନାହିଁ, ମାନେ ପାୱାର ବୋଟ୍ କ'ଣ, ମାନେ ସାଧାରଣ ବୋଟ୍ ନାହିଁ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଚିତ୍ର, ଯେଉଁଟା ଆପଣ କହୁଥିଲେ, ଯେଉଁମାନେ ଆସୁଛନ୍ତି ମାନେ ମତ୍ସ୍ୟଜୀବୀମାନଙ୍କ ସହିତ ସେମାନେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ଯେଉଁ ଜାଗାରେ ଆମେ ଅଛୁ, ଏଠି ଯେଉଁମାନେ ସବୁ ରହିଛନ୍ତି ବାଂଲାଦେଶୀ ମାନେ ରହିଛନ୍ତି, ମାନେ ଯେଉଁ ବଙ୍ଗଳା ଭାଷାଭାଷୀ ମାନେ ରହିଛନ୍ତି, ସେମାନେ ହୁଏତ ପଶ୍ଚିମବଙ୍ଗର ଅଧିବାସୀ ହେଇପାରୁଥିବେ, ନଚେତ ବାଂଲାଦେଶୀ ହେଇଥିବେ।
ହୁଁ ହୁଁ
ଦେଖନ୍ତୁ, କେତେ ଜଣଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ୍, ଭାରତ ଛାଡ଼ ନୋଟିସ୍ ଦିଆଯାଇଛି, ସେମାନେ ମଧ୍ୟ ଛାଡ଼ିକି ଯାଉନାହାନ୍ତି। ଆଉ ଚାନ୍ଦିପୁର ପାଖରେ ବାଂଲାଦେଶୀ ମାନେ ବଙ୍ଗଳା ଭାଷା କହୁଥିବା ଲୋକମାନେ ରହିଛନ୍ତି, କିଛି ମାନେ ବସ୍ତି ଗଢ଼ି ଉଠିଛି ଯେଉଁଠିକି ବଙ୍ଗଳା ଭାଷାଭାଷୀ ଲୋକ ରହୁଛନ୍ତି।
ହୁଁ
25-30 ବର୍ଷ ପୂର୍ବରୁ ସେ ବସ୍ତି ନଥିଲା।
ହୁଁ
ଆଉ ଦେଖନ୍ତୁ, ବାଲେଶ୍ୱର ଭଦ୍ରକ ଦୁଇଟି ଜିଲ୍ଲା କଥା ଯଦି ଆମେ କହିବା, ଦୁଇଟି ଜିଲ୍ଲାରେ 6ଟି ମେରାଇନ୍ ଥାନା ରହିଛି। ଧାମରା, ଭଦ୍ରକ ଜିଲ୍ଲାର ଧାମରା, କସିଆ ଆଉ ଚୂଡ଼ାମଣି ମେରାଇନ୍ ଥାନା ରହିଛି। ଆଉ ବାଲେଶ୍ୱର ଜିଲ୍ଲାରେ ବଳରାମଗଡ଼ି, କସାଫଳ ଆଉ ତାଲସାରୀ ମେରାଇନ୍ ଥାନା ରହିଛି। ଯାହା ଆମ ପାଖରେ ସୂଚନା ଅଛି, ଭଦ୍ରକ ଜିଲ୍ଲାରେ କେବଳ ଧାମରାରେ ଅଛି ପାୱାର ବୋଟ, କସିଆ ଚୂଡ଼ାମଣି ମାଛ ମାନେ କସିଆ ଆଉ ଚୂଡ଼ାମଣି ମେରାଇନ୍ ଥାନାରେ ବୋଟର ବ୍ୟବସ୍ଥା ନାହିଁ। ଠିକ୍ ମାନେ ବାଲେଶ୍ୱର ଜିଲ୍ଲାରେ କେବଳ କସାଫଳରେ ମାନେ ପାୱାର ବୋଟ୍ ରହିଛି, ତାଲସାରୀ ଆଉ ଚାନ୍ଦିପୁରରେ ପାୱାର ବୋଟ୍ର ବ୍ୟବସ୍ଥା ନାହିଁ।
ହୁଁ
ଦେଖନ୍ତୁ, ମାନେ 4 ଜଣ ପୋଲିସ ଲାଠି ଧରିକି ଯଦି ମାନେ ସୀମା ସୁରକ୍ଷା କରିବେ, ସମୁଦ୍ର ତଟ ସୁରକ୍ଷା କରିବେ, ତାଙ୍କଠୁ ଆମେ କ'ଣ ଆଶା କରିବା?
ହୁଁ
ମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଛି ନାହିଁ, ବାଇନାକୁଲାର ଅଛି କି ନାହିଁ ଆମେ ଜାଣିନୁ।
ହୁଁ
ଆମେ ଯେତେବେଳେ ଆସି ଥାନାରେ ପହଞ୍ଚିଲୁ, ଜଣେ ମହିଳା କନଷ୍ଟେବଳ ଡ୍ରେସ୍ରେ ଥାନ୍ତି, ଆଉ ଜଣେ କନଷ୍ଟେବଳ ସାଧା ପୋଷାକରେ ଥାନ୍ତି, 2 ଜଣ କନଷ୍ଟେବଳ, ଆଉ ଇନ୍ସପେକ୍ଟର ନାହାନ୍ତି କି ASI ନାହାନ୍ତି।
ହୁଁ
ଏଭଳି ଅବସ୍ଥାରେ ଚାନ୍ଦିପୁର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଳରାମଗଡ଼ି ମେରାଇନ୍ ଥାନାରେ ଯଦି ଅବସ୍ଥା ଏଭଳି ହେବ, କ'ଣ ଆମେ ଆଶା କରିବା? ସେମାନେ ସୀମା ସୁରକ୍ଷା କିଭଳି କରିବେ? ଦେଖନ୍ତୁ, ଜଣେ କନଷ୍ଟେବଳ, 2 ଜଣ କନଷ୍ଟେବଳ, ଜଣେ କନଷ୍ଟେବଳ 24 ଘଣ୍ଟା ଡ୍ୟୁଟି କଲେ ଆଉ ଜଣେ କନଷ୍ଟେବଳ ଆସେ 24 ଘଣ୍ଟା ଡ୍ୟୁଟି କରିବା ପାଇଁ, ତାଙ୍କ ସେଣ୍ଟ୍ରି ଦାୟିତ୍ୱ।
ହୁଁ ହୁଁ
ମାନେ 4 ଜଣ ରହିଛନ୍ତି ଚାନ୍ଦିପୁର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ, ତେଣୁ ତାଙ୍କୁ ଆମେ କ'ଣ ଆଶା କରିବା? ଆଉ ଯେଉଁ କୋଷ୍ଟଗାର୍ଡ କଥା ଯଦି ଆମେ କହିବା, କୋଷ୍ଟଗାର୍ଡ ଧାମରାରେ ରହୁଛନ୍ତି କୋଷ୍ଟଗାର୍ଡ, କିନ୍ତୁ ଏଠି ଯେହେତୁ ଚାନ୍ଦିପୁର ରହୁଛି, ଏଠି ସ୍ଥଳସେନା, ଚାନ୍ଦିପୁରରେ ଯେଉଁମାନେ ରହିଛନ୍ତି ମାନେ ସ୍ଥଳସେନା, ତେଣୁ ସେମାନେ ସମୁଦ୍ର ଭିତରକୁ ମୁଭମେଣ୍ଟ କରନ୍ତି ନାହିଁ, ତାଙ୍କର ମଧ୍ୟ କୌଣସି ବୋଟ୍ ନାହିଁ ଯେଉଁଟା ସମୁଦ୍ର ଭିତରକୁ ଯିବା ପାଇଁ।
ହୁଁ ହୁଁ ହୁଁ
ସେଇ ଦୃଷ୍ଟିରୁ ଟିକେ ପୋଲିସ ବା ଚାନ୍ଦିପୁର ପ୍ରତି ଯଦି ଟିକେ ତତ୍ପର ହେବା ଦରକାର। ତେଣୁ ବଳରାମଗଡ଼ି ମେରାଇନ୍ ଥାନାକୁ ଟିକେ ଆଉ।
ବିଲକୁଲ। ଯୋଉଠି ବର୍ତ୍ତମାନ କୁହାଯାଉଛି ମାତ୍ର 15ଟି ସ୍ପିଡ ବୋଟ୍ କଥା ଏଠି କୁହାଯାଉଛି, 18ଟି ସାମୁଦ୍ରିକ ଥାନା ରହିଲାଣି। ତେଣୁ ଆପଣ ଯାହା କହୁଛନ୍ତି, ମନୋଜ ବି ଯାହା କହୁଛନ୍ତି, ଅବଶ୍ୟ ଆମେ କହିପାରିବା, ଚନ୍ଦ୍ରଶେଖର ଆମକୁ ଯେଉଁ ଚିତ୍ର ଦେଖେଇଲେ, ଆମେ କହିପାରିବା ଗୋଟେ ପ୍ରକାର ଆରମ୍ଭ ହେଇସାରିଲାଣି ପୁରା ପ୍ରକ୍ରିୟା। ହୁଏତ ବାକି ଯେଉଁ ସାମୁଦ୍ରିକ ଥାନା ଗୁଡ଼ିକ ରହିଛି, ସେମାନେ ବି ଟିକେ ତତ୍ପରତା ପ୍ରକାଶ କରିବେ। ଯଥାଶୀଘ୍ର ଆଲର୍ଟନେସ୍ ଯେତିକି କରାଯାଇଛି, ତାର ରିଫ୍ଲେକ୍ସନ ବି ଆମେ ଆକ୍ଚୁଆଲି ଫିଲ୍ଡରେ ଦେଖିପାରିବା। ବର୍ତ୍ତମାନ ଓଡ଼ିଶାର 18ଟି ସାମୁଦ୍ରିକ ଥାନାକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆମ ପାଖରେ ସୂଚନା ରହୁଛି। କିନ୍ତୁ ଓଡ଼ିଶାରେ ଏବେ ବି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଅଛନ୍ତି, ଯେଉଁମାନଙ୍କ ଉପରେ କଡ଼ା ନଜର ରଖାଯାଇଛି ଏବଂ ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ 3987ରୁ ଉର୍ଦ୍ଧ୍ୱ ପାଖାପାଖି ଏମାନେ ବସବାସ କରୁଛନ୍ତି, ଯେମିତିକି ଆମକୁ କହୁଥିଲେ। ଯେହେତୁ ବାଂଲାଦେଶରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ମାଛଧରା ବୋଟ୍ରେ ଜେଲରୁ ଫେରାର ଅପରାଧୀମାନେ ଓଡ଼ିଶା ଜଳପଥ ଦେଇ ଭିତରକୁ ପ୍ରବେଶ କରିପାରନ୍ତି। ଉପକୂଳ ଜିଲ୍ଲାରେ ରହୁଥିବା ବାଂଲାଦେଶୀଙ୍କ ସମ୍ପର୍କୀୟମାନେ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତେଣୁ ଉପକୂଳ ଜିଲ୍ଲାରେ ଆଲର୍ଟ ରହିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସବୁ ସ୍ତରରେ ଆଲର୍ଟନେସ୍ ଆସିବା ଦରକାର। କିନ୍ତୁ ଆମେ ଯାହା ଚିତ୍ର ଦେଖୁଥିଲେ ବା ଫିଲ୍ଡର ଯାହା ଏକ୍ଜାକ୍ଟ ସ୍ଥିତି ରହିଥିଲା, ତାକୁ ଆମେ ଦେଖୁଥିଲେ। ଆମେ ଆପଣଙ୍କୁ ଜଗତସିଂହପୁର, ବାଲେଶ୍ୱର ଏବଂ ପୁରୀ, କେନ୍ଦ୍ରାପଡ଼ା ଏ ଚାରୋଟି ସ୍ଥାନର ଚିତ୍ର ଦେଖାଉଛୁ। ବାଲେଶ୍ୱରର କଥା ଆମକୁ ସର୍ବେଶ୍ୱର କହୁଥିଲେ ମୋ ସହଯୋଗୀ, ଜଗତସିଂହପୁରର ସ୍ଥିତି ସମ୍ପର୍କରେ ମନୋଜ ଦାସ ଆମକୁ କହୁଥିଲେ ଏବଂ ଚନ୍ଦ୍ରଶେଖର ଆମକୁ ଏ ଯାହା ଚିତ୍ର ମଧ୍ୟ ବର୍ତ୍ତମାନ ବି ସିଧାସଳଖ ଦେଖାଉଛନ୍ତି। କିଛି ମାତ୍ରାରେ ବର୍ତ୍ତମାନ ନାଭି ଆଲର୍ଟ ହେଇଛି, ତଟରକ୍ଷୀ ବାହିନୀ ଆଲର୍ଟ ହେଇଛି। ଆମେ ତାର ଚିତ୍ର, ତାର ରିଫ୍ଲେକ୍ସନ ପୁରୀରେ କିଛି ମାତ୍ରାରେ ଦେଖୁଛନ୍ତି। କିନ୍ତୁ ଜଗତସିଂହପୁର ଏବଂ ବାଲେଶ୍ୱର କଥା ଯଦି କହିବା, ଯେମିତିକି ଉଭୟ ପ୍ରତିନିଧି ଆମର କହୁଥିଲେ, ଉଭୟ ମୋ ସହଯୋଗୀ ଆମକୁ କହୁଥିଲେ ଯେ ସେଠାରେ ଆଲର୍ଟନେସ୍ର ପ୍ରଭାବ ସେତିକି ଦେଖିବା ପାଇଁ ମିଳିନାହିଁ। କେନ୍ଦ୍ରାପଡ଼ା ବି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ କେନ୍ଦ୍ରାପଡ଼ାରେ ବି ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ସାମୁଦ୍ରିକ ଥାନା ରହିଛି, ସେଠାରେ ବି ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି। ଖାସ କରିକି ଏଠି ପାଟ୍ରୋଲିଂ ଜୋରଦାର ହେବା ଦରକାର, କାହିଁକିନା ବାଂଲାଦେଶୀ ଅନୁପ୍ରବେଶକାରୀମାନେ ମାଛଧରା ବୋଟ୍ର ସହାୟତା ନେଇଥାନ୍ତି, ସେଇଥିରେ ହିଁ ଲୁଚି ଛପି ଆସିଥାନ୍ତି। ଯେମିତିକି କହୁଥିଲେ ଆମକୁ ମନୋଜ ଏବଂ ଚନ୍ଦ୍ରଶେଖର କହୁଥିଲେ, ସର୍ବେଶ୍ୱର କହୁଥିଲେ ଯେ ଏମାନେ ବିଭିନ୍ନ ଉପାୟରେ ପଶି ଆସିବା ପାଇଁ ଚେଷ୍ଟା କରିଥାନ୍ତି। ବା ଯେଉଁ ବାଂଲାଦେଶୀମାନେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, ଯେଉଁମାନଙ୍କ ସଂଖ୍ୟା କି 3000ରୁ ଅଧିକ, ବସ୍ତି କରିଛନ୍ତି, ଗୋଟେ ଲମ୍ବା ସମୟ ଧରିକି ସେମାନେ ରହୁଛନ୍ତି, ବସବାସ କରୁଛନ୍ତି, ତେଣୁ ସେମାନଙ୍କ ସମ୍ପର୍କୀୟ ହେବା ଆଳରେ ମଧ୍ୟ ଏମାନେ ପଶି ଆସିବାର ସମ୍ଭାବନା ରହିଛି। ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କି ସାମୁଦ୍ରିକ ଥାନା ଗୁଡ଼ିକରେ ଏମାନଙ୍କୁ ଧରାଯାଇଥାଏ, ଏମାନଙ୍କର ଗତିବିଧି ଉପରେ ନଜର ରଖାଯାଇଥାଏ, ଏ ସବୁ କିଛି ହେଇଥାଏ। କିନ୍ତୁ ବାଂଲାଦେଶରେ ବର୍ତ୍ତମାନ ଯେହେତୁ ହିଂସା ଉପୁଜିଛି ଏବଂ ସ୍ଥିତି ଅସ୍ଥିର ରହିଛି, ସେଥିପାଇଁ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି ଏବଂ ସବୁ ସ୍ତରରେ ବା କୂଟନୈତିକ ସ୍ତରରେ ମଧ୍ୟ ନଜର ରଖାଯାଇଛି। ଏ ସବୁ ଭିତରେ ଓଡ଼ିଶା କଥାକୁ ଯଦି ଆମେ ଆସିବା, ତାହେଲେ ଜଳ ସୀମା ଜଗିବା ଆରମ୍ଭ କରିଛି ଓଡ଼ିଶା ଏବଂ ତାରି ଭିତରେ ନଜର ଆମେ ରଖିଛୁ ଏବଂ ମାତୃଦତ୍ତଙ୍କ ପାଖକୁ ଯିବା। କେନ୍ଦ୍ରାପଡ଼ାରୁ ମୋ ସହଯୋଗୀ ଆମ ସହିତ ରହିଛନ୍ତି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଆମେ ପାଖାପାଖି ତିନିଟି ସ୍ଥାନର ଚିତ୍ର ଆମେ ଦେଖେଇ ସାରିଲୁଣି ଦର୍ଶକଙ୍କୁ। କେନ୍ଦ୍ରାପଡ଼ା ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। କେତୋଟି ସାମୁଦ୍ରିକ ଥାନା ୟା ଅଣ୍ଡରରେ ଆସୁଛି, ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆକ୍ଚୁଆଲ ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ କେନ୍ଦ୍ରାପଡ଼ା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ମୁଁ କହିବି କେନ୍ଦ୍ରାପଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଅବହେଳିତ ସାମୁଦ୍ରିକ ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 48 କିଲୋମିଟର ସାମୁଦ୍ରିକ ସୀମା ରହିଛି, ତଟବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଏ 48 କିଲୋମିଟରକୁ ଜଗିବା ପାଇଁ, ନିଗରାନୀ କରିବା ପାଇଁ, ଆ ଉପରେ ନଜର ରଖିବା ପାଇଁ ତିନୋଟି ସାମୁଦ୍ରିକ ଥାନାର ବ୍ୟବସ୍ଥା ହେଇଛି। ଯଦି ଆମେ ଦେଖିବା, ମହାକାଳପଡ଼ାରେ ଏଥିମଧ୍ୟରୁ ଦୁଇଟି, ଗୋଟେ ହେଉଛି ଜମ୍ବୁ ସାମୁଦ୍ରିକ ଥାନା ଏବଂ ଅନ୍ୟଟି ତନ୍ତିଆପାଳ ସାମୁଦ୍ରିକ ଥାନା ଏବଂ ରାଜନଗର ବ୍ଲକରେ ଗୋଟିଏ ରହିଛି ତାଳଚୁଆ ସାମୁଦ୍ରିକ ଥାନା। ଏ ତିନୋଟି ସାମୁଦ୍ରିକ ଥାନା ପ୍ରତିଷ୍ଠା ହେଇଛି। ତେବେ ମୁଁ ଆପଣଙ୍କୁ ପ୍ରଥମରୁ ଆରମ୍ଭ କରିଦେବା, ସ୍ପଷ୍ଟ କରିଦେବା ପାଇଁ ଚାହେଁ ଆରମ୍ଭରୁ ଯେ ଦେଖନ୍ତୁ, ଏଇ ତିନୋଟି ସାମୁଦ୍ରିକ ଥାନାରେ କ'ଣ କ'ଣ ଭିତ୍ତିଭୂମି ରହିଛି ଏବଂ ଏମାନେ କେତେ ସମର୍ଥ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ। ତେବେ ଯାହା ନିୟମ ରହିଛି, ଯାହା ବ୍ୟବସ୍ଥା ରହିଛି, ବିଧି ରହିଛି, ପ୍ରତ୍ୟେକ ଥାନାରେ 80 ଜଣ କର୍ମଚାରୀ ରହିବା କଥା। ତିନୋଟି ଥାନାରେ ପ୍ରାୟ 240ରୁ ଅଧିକ ରହିବେ, 243 ଯଦି 81 80 81 ଷ୍ଟାଫ୍ ରହିବା କଥା, କିନ୍ତୁ ଏବେ ତିନୋଟି ଥାନାରେ 51 ଜଣ ଷ୍ଟାଫ୍ ରହିଛନ୍ତି। ଇଏ ତ କର୍ମଚାରୀ କଥା ଗଲା। ତେବେ ମୁଁ ଆପଣଙ୍କୁ ଯଦି କହିବି ଯେ ଭିତ୍ତିଭୂମି, ଯାହା ଇନଫ୍ରାଷ୍ଟ୍ରକ୍ଚର କହନ୍ତି, ଯାହାକୁ ନେଇକି ମୁକାବିଲା କରାଯିବ ଅନୁପ୍ରବେଶକାରୀଙ୍କୁ, ତା ସମ୍ପର୍କରେ ମଧ୍ୟ ସୂଚନା ଦେବି। କିନ୍ତୁ ୟା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯେଉଁ ଆପଣ କହିଲେ 48 କିଲୋମିଟର, ଆମେ କହୁଥିଲେ ଯେ ସାମୁଦ୍ରିକ ଅଞ୍ଚଳ, ତଟ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବିଶେଷ କରି ଏଇ ମହାକାଳପଡ଼ା ବ୍ଲକ ଏବଂ ରାଜନଗରର କିଛି ଅଞ୍ଚଳର ମତ୍ସ୍ୟଜୀବୀମାନେ।
ହଁ, ମାତୃଦତ୍ତ, ଟିକେ ଆପଣଙ୍କୁ ଅଟକେଇବି ଏବଂ ଚାହିଁବି ଟିକେ ଆପଣ ଆମକୁ ଯେଉଁ ତଥ୍ୟ ଦେଉଛନ୍ତି ଏବଂ ଏକ୍ଜାକ୍ଟଲି ସ୍ଥିତି ବର୍ତ୍ତମାନ ଯେହେତୁ ଆପଣ ରହିଛନ୍ତି ସେ ଜାଗାରେ, ଟିକେ ଆମକୁ ଚିତ୍ର ବି ମଧ୍ୟ ବୁଲେଇକି ଦେଖାନ୍ତୁ, କାହିଁକିନା ନଜର ବର୍ତ୍ତମାନ ସାଧାରଣ ଲୋକଟିର ବି ରହୁଛି। ତ କଥା କେବଳ କାଗଜ କଲମରେ ରହୁଛି କି ଏବଂ ଆମେ ଯେଉଁ ଯେତେବେଳେ ଦେଖୁଛନ୍ତି କି ଫିଲ୍ଡରେ ଆକ୍ଚୁଆଲି ସ୍ଥିତି କ'ଣ ରହିଛି। ତେଣୁ ମାତୃଦତ୍ତ, ଟିକେ ଆମକୁ ପ୍ରଥମେ ଟିକେ ଚିତ୍ର ବୁଲେଇ ଦେଖେଇବେ ଏବଂ ତା ସହିତ ଆପଣ ସୂଚନା ବି ରଖନ୍ତୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ଜମ୍ବୁ ମେରାଇନ୍ ପୋଲିସ ଷ୍ଟେସନ ପାଖରେ ଏବଂ ନଦୀ ଏବଂ ସମୁଦ୍ର ଯେଉଁ ମିଶିଛନ୍ତି ମୁହାଣ, ଏଇଠୁ 3-4 କିଲୋମିଟର ଆଗକୁ ଆପଣ ମୋ ପଛ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ସମୁଦ୍ରର ମୁହାଣ ଅଞ୍ଚଳ ଏବଂ ଏଇଠୁ ଆଉ ଅଳ୍ପ ଦୂର ଗଲେ ଆପଣ ମୁହାଣ ଦେଖିବେ। ଏବଂ ଏଇ ବାଟ ଦେଇକି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଏମାନେ ସମୁଦ୍ରକୁ ଯାଆନ୍ତି, ଗଭୀର ସମୁଦ୍ରକୁ ମାଛ ମାରି ଆଣି ଫେରନ୍ତି, ପୁଣି ଥରେ ଫେରି ଆସନ୍ତି। ଘଞ୍ଚ ଜଙ୍ଗଲ ରହିଛି, ସମୁଦ୍ର ତଟ ରହିଛି ଏବଂ ବିସ୍ତୀର୍ଣ୍ଣ ବାଲୁକା ଅଞ୍ଚଳ ରହିଛି, ବାଲୁକା ରାଶି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ମତ୍ସ୍ୟଜୀବୀମାନେ ଏ ଅଞ୍ଚଳରେ ରହିଛନ୍ତି, ସେମାନେ ମୁଖ୍ୟତଃ ସମୁଦ୍ର ପଥରେ କାରବାର ହୁଅନ୍ତି, ସେମାନଙ୍କର ଏଥିରେ ଜ୍ଞାନ ରହିଛି ବା ସେମାନଙ୍କର ଦଖଲ ରହିଛି। ଆପଣ ଦେଖୁଥିବେ ଏଇ ଯେଉଁ ଅଞ୍ଚଳ ରହିଛି, ଏ ମାଛ ମାରିବାର ଅଞ୍ଚଳ, ଏଇଠୁ ମାତ୍ର 3-4 କିଲୋମିଟର ଆଗକୁ ସମୁଦ୍ର ମୁହାଣ ରହିଛି। ତେବେ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ କିଭଳି କେତେ ସୁରକ୍ଷିତ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା 48 କିଲୋମିଟର ଯେଉଁ ସମୁଦ୍ର ଅଞ୍ଚଳ ରହିଛି, ସମୁଦ୍ର ଉପକୂଳ ଅଞ୍ଚଳ ରହିଛି, କେତେ ସୁରକ୍ଷିତ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ମନେ ଥିବ ବେଆଇନ।
ବିଲକୁଲ ଏଠି ତ ବିଲକୁଲ ଏ ଦିଗ ସମ୍ପୂର୍ଣ୍ଣ ଭାବରେ ଅଲଗା ଯାଉଛି ଏବଂ ଯାହା ସ୍ଥିତି ରହିଛି ତାକୁ ଦେଖିକିରି ନିର୍ଦ୍ଦେଶ ତ ଆସିଗଲା ହାଇ ଆଲର୍ଟ ରହିବା ପାଇଁ। ନା ସରଞ୍ଜାମ ଅଛି, ନା ଭିତ୍ତିଭୂମି ଅଛି, ନା କର୍ମଚାରୀ ଅଛନ୍ତି, କେମିତି ସୁରକ୍ଷା ଦିଆଯାଇପାରିବ ଉପକୂଳ ଅଞ୍ଚଳ ଗୁଡ଼ିକୁ, ସେ ଗୋଟେ ବଡ଼ ପ୍ରଶ୍ନ। ତାଲସରୀରୁ ରାଜେଶ ପ୍ରଧାନ ରହୁଛନ୍ତି ମୋ ସହିତ ବର୍ତ୍ତମାନ। ରାଜେଶ, ସ୍ଥିତି କ'ଣ, ସୂଚନା କ'ଣ, ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଏବଂ ବ୍ୟବସ୍ଥା କ'ଣ କରାଯିବ ଆଗକୁ, ସେ ବାବଦରେ କ'ଣ ସୂଚନା?
ହଁ, ଦେଖନ୍ତୁ, ଓଡ଼ିଶା ପଶ୍ଚିମବଙ୍ଗ ସୀମା ଯୋଉ ଉଦୟପୁର ବେଳାଭୂମି ଅଛି, ଏ ଉଦୟପୁର ବେଳାଭୂମି ମୋର ଡାହାଣ ପଶ୍ଚିମବଙ୍ଗ ଏବଂ ବାମ ପଟେ ରହିଛି ଓଡ଼ିଶା ସୀମା। ଏଇଠାରୁ ଆପଣଙ୍କର ଓଡ଼ିଶାକୁ ଗଲେ ଯୋଉ ଭୋଗରାଇ ବ୍ଲକ ରହିଛି, ସେ ଭୋଗରାଇ ବ୍ଲକରେ ପାଖାପାଖି 10 କିଲୋମିଟର ସମୁଦ୍ର ରହିଛି, ସମୁଦ୍ରର ଯୋଉ ରାସ୍ତା ରହିଛି, ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ତାପରେ ରହିଛି ଆପଣଙ୍କର ବାଲିଆପାଳ। ସେ ବାଲିଆପାଳ ଯୋଉ ରହିଛି, ବାଲିଆପାଳ ବ୍ଲକର ସିଏ ମଧ୍ୟ 12 କିଲୋମିଟର ରାସ୍ତା ରହିଛି। ତେଣୁ ଏଇଠାରୁ ଯୋଉ ଜାଗାରେ ଆମେ ଛିଡା ହେଇଛୁ, ଏଇ ଜାଗାରୁ 50 କିଲୋମିଟର ଜଳପଥରେ ଗଲେ ଆପଣ ଯୋଉ ବାଂଲାଦେଶ ରହିଲା ସେ।
ରାଜେଶ ବି ଆମକୁ ଏ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ତ ଖାଁ ଖାଁ ଲାଗୁଛି ଏବଂ ଏ ସବୁ ଯେଉଁ ସାମୁଦ୍ରିକ ଥାନା ଗୁଡ଼ିକ ରହିଛି ଏ ଅଞ୍ଚଳ ଅଧୀନରେ, ସେମାନଙ୍କୁ ହାଇ ଆଲର୍ଟ ତ ଜାରି କରାଯାଇଛି ଗୋଟେ। ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ସର୍ବେଶ୍ୱର ନାଥ ବାଲେଶ୍ୱର ମଧ୍ୟ ସୂଚନା ଦେଉଥିଲେ। ସର୍ବେଶ୍ୱର, ଆପଣ ଭିତ୍ତିଭୂମି କଥା ବି କହୁଥିଲେ ଏବଂ ସରଞ୍ଜାମ କ'ଣ ରହିଛି ସେ କଥା ବି କହୁଥିଲେ, କିନ୍ତୁ ବ୍ୟବସ୍ଥା କ'ଣ କରାଯିବା ଦରକାର? ଇଏ କେବଳ କାଗଜ କଲମରେ ଅର୍ଡର ଦେଇଦେଲେ ଚଳିବ ନାହିଁ। ପ୍ରଥମ କଥା ହେଉଛି କି ସରଞ୍ଜାମ ମିଳିବା ଦରକାର, କର୍ମଚାରୀ ରହିବା ଦରକାର, ଭିତ୍ତିଭୂମି ରହିବା ଦରକାର, ତାପରେ ଯାଇକି ସବୁକିଛି ସମ୍ଭବ ହେଇପାରିବ। ଖୁବ୍ ଗୁରୁତ୍ୱ ବହନ କରୁଛି ଏହି 18ଟି ସାମୁଦ୍ରିକ ଥାନା ଏବଂ ଇଏ ପୁରା ଯେଉଁ ଅଞ୍ଚଳ ରହିଛି ବର୍ତ୍ତମାନ ଓଡ଼ିଶା ଅଧୀନରେ, ଯେଉଁ ଯେଉଁ ଉପକୂଳ ଅଞ୍ଚଳ ରହିଛି ଏବଂ ଅନୁପ୍ରବେଶକାରୀ ପଶିବାର ଭୟ ରହୁଛି, ଇଏ କେବଳ ଖାଲି କାଗଜ କଲମରେ କରିଦେଲେ ହେବ ନାହିଁ, ଫ୍ୟାକ୍ଟକୁ ଟିକେ ଆସିବା ପାଇଁ ବି ପଡ଼ିବ।
ଦେଖନ୍ତୁ, ନିଜର ବୋଟ୍ ଥିଲେ ସେ ବୋଟ୍ ଦେଇ ସମୁଦ୍ର ଭିତରକୁ ଯାଇ କିଛି ପଇଁତରା ମାରିକି ଆସିପାରିବେ। ଦେଖନ୍ତୁ, ଯେଉଁ ବାଂଲାଦେଶୀ ଏମାନେ ରହିଛନ୍ତି, ବାଂଲା ଭାଷା କହୁଥିବା ବ୍ୟକ୍ତି ରହିଛନ୍ତି, ପ୍ରାୟ ଅଧିକାଂଶ ହେଉଛନ୍ତି ଏଇ ଯେଉଁ ମାନେ ବୋଟ୍ ରହିଛି, ସେ ବୋଟ୍ର କର୍ମଚାରୀ ବାଂଲା ଭାଷାଭାଷୀ ଅଧିକାଂଶ ଲୋକ। ଏଇ ଯେଉଁ ବସ୍ତି ସମୁଦ୍ର କୂଳରେ ଆପଣ ଦେଖୁଛନ୍ତି, ଏ ସମୁଦ୍ର କୂଳରେ ଯେଉଁ ବସ୍ତି ରହିଛି, ସେମାନେ ମାନେ ବାଂଲା ଭାଷା କହୁଥିବା ବ୍ୟକ୍ତିମାନେ ସମୁଦ୍ର କୂଳରେ ରହୁଛନ୍ତି। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଏ ମାନେ ମେରାଇନ୍ ଥାନା, ଆମେ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ତେଣୁ ସେଇ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି ମାନେ ମେରାଇନ୍ ଥାନା ଗୁଡ଼ିକ। ତାଙ୍କର ଭିତ୍ତିଭୂମି ଦରକାର, ସରଞ୍ଜାମ ଦରକାର, କର୍ମଚାରୀ ଦରକାର। କର୍ମଚାରୀ ଯଦି ଅଧିକ ରହିବ, ଦେଖନ୍ତୁ ବୋଟ୍ କଥା ଯଦି କହିବା ଆମେ ଯେ ସବୁ ଥାନାରେ ବୋଟ୍ରେ ମୁଭମେଣ୍ଟ କରିହେବ ନାହିଁ, ଯେଉଁଠି ପାଣି ଆସୁନି। ଆମେ ଚୂଡ଼ାମଣି ମେରାଇନ୍ ଥାନା କଥା ଯଦି କହିବା, କସିଆ ଭଦ୍ରକ ଜିଲ୍ଲାର କସିଆ ମେରାଇନ୍ ଥାନା କଥା ଯଦି କହିବା, ମାନେ ମୁଭମେଣ୍ଟ କରି ହୁଏନି। କିନ୍ତୁ ବଳରାମଗଡ଼ି ମେରାଇନ୍ ଥାନାରେ ତ ମୁଭମେଣ୍ଟ କରିହେବ, ଯେଉଁଠି କଷା ଫଳରେ କରିହେବ, ତାଲସାରୀ ବି କରିହେବ, ସେ ଜାଗାରେ ବୋଟ୍ ବ୍ୟବସ୍ଥା କରାଯାଇନି। ଯେଉଁ କର୍ମଚାରୀମାନେ ରହିଲେ, ଯଦି ସଫିସିଏଣ୍ଟ କର୍ମଚାରୀ ଥାନାରେ ରହନ୍ତେ, ତେଣୁ ମାଛ ଧରା ବୋଟ୍ରେ ସେମାନେ ବି ମଧ୍ୟ ଭିତରକୁ ଯାଇପାରନ୍ତେ, ବୋଟ୍ର କର୍ମଚାରୀମାନଙ୍କ ସହିତ ଯାଇକି ମିଶିକି ତାଙ୍କ ଭିତରେ ଥିବା ମାନେ ତଥ୍ୟ ମଧ୍ୟ ସେମାନେ ନେଇ ଆସିପାରିବେ। ଯଦି ନୂଆ ନୂଆ କର୍ମଚାରୀ ଯେଉଁମାନେ ଆସିବେ, କନଷ୍ଟେବଳ ମାନେ ଆସିବେ, ନିଜକୁ ପୋଲିସର ପରିଚୟ ନ ଦେଇ ମତ୍ସ୍ୟଜୀବୀମାନଙ୍କ ସହିତ ମିଶିକି କିଛି ତଥ୍ୟ ବି ଆଣିପାରିବେ। ଯେଉଁମାନେ ବାଂଲା ଭାଷା କହୁଥିବା ବ୍ୟକ୍ତି ସମୁଦ୍ରରେ ଯେଉଁ ମାନେ ବାଂଲାଦେଶର ବୋଟ୍ରୁ ଏମାନେ ଅଦଳ ବଦଳ ହେଇପାରନ୍ତି, ଯଦି ସେମାନେ ଭିତରକୁ ଆସିବା ପାଇଁ ଚାହିଁବେ।
ବିଲକୁଲ ସମ୍ଭାବନା ଅନେକ ରହିଛି ସର୍ବେଶ୍ୱର, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାହିଁକିନା ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ 450 କିଲୋମିଟର ବ୍ୟାପ୍ତ ବଙ୍ଗୋପସାଗର ଉପକୂଳ ରହିଛି, ୟା ଉପରେ କ'ଣ ଏମିତି ହିଁ ନଜର ରଖାଯାଇପାରିବ? ଇଏ ତ ଜମା ବି ଲାଗୁନାହିଁ। ଇଏ ଗୋଟେ ପ୍ରକାର ପଦକ୍ଷେପ ତ ନିଆଯିବା ଦରକାର, କିନ୍ତୁ କେତେ ଦୂର ନିଆଯାଇପାରୁଛି? 15ଟି ସ୍ପିଡ୍ ବୋଟ୍ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଫ୍ୟାକ୍ଟ ଯାହା ଆମେ ଦେଖୁଛନ୍ତି, ଆହୁରି ଅନେକ ଗୁଡ଼ିଏ ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ସବୁ ଅଞ୍ଚଳକୁ ବ୍ୟବସ୍ଥା ସହିତ ଏମାନଙ୍କୁ ସତର୍କ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବାର ଆବଶ୍ୟକତା ରହିଛି। ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କୁ, ଆପଣମାନେ ସମସ୍ତେ ରହିଥିଲେ ଆମ ସହିତ ଏବଂ ଯେଉଁ ଫ୍ୟାକ୍ଟ ଆମେ ଖୋଜିବା ପାଇଁ ଚେଷ୍ଟା କରୁଥିଲେ ବା ପ୍ରକୃତ ଯେଉଁ ରିଆଲିଟି ରହିଛି ବର୍ତ୍ତମାନ, କାହିଁକିନା ଜଳସୀମା ଜଗିବା ତ ଆରମ୍ଭ କରିଦେଇଛି ଓଡ଼ିଶା।
କିନ୍ତୁ ସ୍ଥିତିକୁ ଦେଖିଲେ ଲାଗୁଛି କି ଆଉ ଟିକେ ଅଧିକ ଜଲ୍ଦି ସତର୍କ ହେବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁ ଅପରାଧୀମାନେ ବର୍ତ୍ତମାନ ବାଂଲାଦେଶ ଜେଲରୁ ବାହାରିଛନ୍ତି ସେମାନେ ଯେକୌଣସି ମୁହୂର୍ତ୍ତରେ ଏବଂ ଯେକୌଣସି ରୂପରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ ଆଶଙ୍କା ଯେହେତୁ ସୃଷ୍ଟି ହୋଇଛି, ତେଣୁ କେବଳ କାଗଜ କଲମରେ ନ ହେଇକି ଆକ୍ଚୁଆଲି ବା ପ୍ରକୃତରେ ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନଙ୍କ ପର୍ଯ୍ୟନ୍ତ ସମସ୍ତ ସୁବିଧା ବି ପହଞ୍ଚିବା ଦରକାର। ସମୟ ସରିଛି ଆମର ଏଇ ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।